2020 ଓଲିଉଡ୍ ପାଇଁ ସବୁଠାରୁ ଖରାପ ବର୍ଷ। ବହୁ ବରିଷ୍ଠ ଏବଂ ପ୍ରତିଷ୍ଠିତ ଅଭିନେତା ଓ ଅଭିନେତ୍ରୀ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଜୁଲାଇ ମାସରେ ବିଜୟ ମହାନ୍ତିଙ୍କ ଦେହାନ୍ତ ହେଲା। ଓଡ଼ିଆ ସିନେ ଜଗତର ଏକ ଯୁଗର ଅବସାନ ହୋଇଥିଲା। ଦେଢ଼ ମାସ ନ ପୂରୁଣୁ ଆଉ ଜଣେ ଭେଟରାନ୍ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଆଜି ଅଜିତ ଦାସଙ୍କ ଦେହାନ୍ତ ହୋଇଛି। ସେବେଳେ ଦିନକ ତଳେ ନିର୍ଦ୍ଦେଶକ ଶିଶିର ମୋହନ ପତିଙ୍କ 66 ବର୍ଷ ବୟସରେ ପରଲୋକ ହୋଇଛି। ଅଗଷ୍ଟ ମାସରେ ବରିଷ୍ଠ ଚଳଚ୍ଚିତ୍ର ସମ୍ପାଦକ ଦେବେନ ମିଶ୍ରଙ୍କ ପରଲୋକ ହୋଇଥିଲା। ଉଦଣ୍ଡି ସୀତା, ଭାଗ୍ୟ ହାତେ ଡୋରି, ଅଣ୍ଟି ଛୁରୀ ତଣ୍ଟି କାଟେ, ଗଢ଼ି ଜାଣିଲେ ଘର ସୁନ୍ଦର, ଲକ୍ଷେ ଶିବ ପୂଜି ପାଇଛି ପୁଅ, ରଣଭୂମି, ଯଶୋଦା, କଳାମାଣିକ, କିଏ କାହାର, ସାବିତ୍ରୀ, ସୁହାଗ ସିନ୍ଦୁର ଭଳି ଚଳଚ୍ଚିତ୍ରର ସମ୍ପାଦନା କରିଥିଲେ। ସେପ୍ଟେମ୍ବର 9 ତାରିଖରେ ଆରପାରିକୁ ଚାଲିଯାଇଥିଲେ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଶାରଦା ପ୍ରସନ୍ନ ନାୟକ। ଫିଲ୍ମ ନିର୍ମାତା, ନିର୍ଦ୍ଦେଶକ, ଅଭିନେତା, ଗୀତିକାର ଥିଲେ ଶାରଦା। ଓଡ଼ିଆ ଚଳଚ୍ଚିତ୍ରର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାରରେ 2013ରେ ସେ ସମ୍ମାନିତ ହୋଇଥିଲେ। ଜାତୀୟ ପୁରସ୍କାର ପ୍ରାପ୍ତ ଫିଲ୍ମ ଲକ୍ଷ୍ମୀର ନିର୍ଦ୍ଦେଶକ ଥିଲେ ସେ। ଏପ୍ରିଲ ମାସରେ ନିର୍ଦ୍ଦେଶକ, ନାଟ୍ୟକାର, ଗୀତିକାର ଏବଂ ସ୍କ୍ରିନ୍ ରାଇଟର ବିଜୟ ମିଶ୍ରଙ୍କ ଦେହାନ୍ତ ହୋଇଥିଲା। ଓଡ଼ିଆ ସିନେମା ଏବଂ ଟିଭି ଜଗତରେ ପ୍ରମୁଖ କାହାଣୀ ଲେଖକଙ୍କୁ ହରାଇଥିଲେ ସିନେପ୍ରେମୀ। ଜୁଲାଇ ମାସରେ କ୍ୟାନ୍ସରରେ ଅଭିନେତ୍ରୀ ଦୀପା ସାହୁଙ୍କ ଦେହାନ୍ତ ହୋଇଥିଲା। ବରିଷ୍ଠ ଅଭିନେତା ଏବଂ ନିର୍ଦ୍ଦେଶକଙ୍କୁ 2020 ଆମଠାରୁ ଛଡ଼ାଇ ନେଇଛି। କଥା କେବଳ ଏତିକିରେ ସରିନାହିଁ। ଏବେ ବର୍ଷା ଅନୁଭବ ବୈବାହିକ ବିବାଦ ଅଲିଉଡ୍ ପ୍ରେମୀଙ୍କୁ ନିରାଶ କରିଛି। ଉଭୟଙ୍କ ଆଇନଗତ ଲଢ଼େଇ ଚାଲିଛି। ବ୍ୟକ୍ତିଗତ ଜୀବନର କଥା ପଦାକୁ ଆସିଛି, ଯାହା ଲାଗୁଛି ଅଲିଉଡ୍ ଉପରେ କାହାର ନଜର ଲାଗିଯାଇଛି।